ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ମଇ ଦିବସ ଆତିଥ୍ୟ ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି। ସଂଘର ସଭାପତି ଗଙ୍ଗାଧର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ପ୍ରେସ୍ କ୍ଲବର ସଭାପତି ତଥା ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, ସେଉଠୁ ଆରମ୍ଭର ସମ୍ପାଦକ ଶୁଭେନ୍ଦୁ ଦାସ, ସମାଜର ଡେସ୍କ ଇନଚାର୍ଜ ଶଶିରଞ୍ଜନ ମଲ୍ଲିକ ପ୍ରମୁଖ ଯୋଗଦେଇ ମଇ ଦିବସ ଅବସରରେ ସମସ୍ୟା ଚକ୍ରରେ ସାମ୍ବାଦିକ ଶୀର୍ଷକ ଆଲୋଚନା ଚକ୍ରରେ ଭାଗ ନେଇ ନିଜର ମତାମତ ପ୍ରଦାନ କରିଥିଲେ। ସାମ୍ବାଦିକଙ୍କୁ ସୁରକ୍ଷା, ପେନ୍ସନ୍ ଓ ପ୍ରେଷ୍ଟିଜ୍ ପ୍ରଦାନ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ସାମ୍ବାଦିକମାନଙ୍କୁ ସବୁ କ୍ଷେତ୍ରରେ ଡକରା ହେଉଥିବା ବେଳେ ସେମାନଙ୍କର ସର୍ବନିମ୍ନ ସମସ୍ୟାକୁ ସମାଧାନ କରାଯିବା ଉପରେ ବକ୍ତାମାନେ ଗୁରୁତ୍ୱାରୋପ କରିଥିଲେ। ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଏକ ନିରପେକ୍ଷ ସଂସ୍ଥା ଜରିଆରେ ପଦକ୍ଷେପ ନେବାକୁ ମତ ପ୍ରକାଶ ପାଇଥିଲା। ସାମ୍ବାଦିକମାନେ ଦାୟିତ୍ୱ ଓ କର୍ତ୍ତବ୍ୟ ପାଳନ କରିବା ବେଳେ ନିଜେ ନିଜର ପରିସୀମା ଭିତରେ ରହିବା ଆବଶ୍ୟକ ବୋଲି ବକ୍ତାମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ଜୋନାଲ ସମ୍ପାଦକ ରବୀନ୍ଦ୍ର ମହାକୁଡ଼, ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ, ବରିଷ୍ଠ ସାମ୍ବାଦିକ ଅଭୟ କୁମାର ଦାସ, ସର୍ବେଶ୍ୱର ନାଥ, ଦେବବ୍ରତ ପାଣିଗ୍ରାହୀ, ସୁମନ୍ନା ପରିଡ଼ା, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ, ଆଜିମ ବାଲେଶ୍ୱରୀ, ଅକ୍ଷୟ କୁମାର ଜେନା, ଉତ୍କଳବନ୍ଧୁ ପଣ୍ଡା, ରବିରଞ୍ଜନ ତ୍ରିପାଠୀ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କର ବହୁବିଧ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସଂଘର ଟାଉନ ସଂଯୋଜକ ଅଜିତ କୁମାର ମହାନ୍ତି ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଟାଉନ ସଂଯୋଜକ ହାଇଦର ଖାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସଦସ୍ୟ ଅଦୀପ କୁମାର ଜେନା, ଲକ୍ଷ୍ମୀଧର ଗାଣ, ସଞ୍ଜୟ କୁମାର ଗିରି, ଜିତେନ୍ଦ୍ର କୁମାର ମହାନ୍ତି, ଶେଖ ନଜିମ, ପ୍ରତିମା ଜେନା, ବାସୁଦେବ ରାଉଳ, କଞ୍ଜମଣି ସ୍ୱାଇଁ, ସଂଯୁକ୍ତା ରାଣୀ ବେହେରା, ଅଭୟ କୁମାର ପତ୍ରୀ, ରମାକାନ୍ତ ପଣ୍ଡା, ମହେଶ୍ୱର ପ୍ରଧାନ, ଶମ୍ଭୁନାଥ ନାୟକ, ସଞ୍ଜୟ କୁମାର ବେହେରା, ମନୋଜ କୁମାର ପ୍ରଧାନ, ଚିତ୍ତରଞ୍ଜନ ନାୟକ ପ୍ରମୁଖ ଯୋଗ ଦେଇଥିଲେ।